ମୁଁ ଖଗେନ୍ଦ୍ର ପରିଡ଼ା, ମୋ ଖଗେନ୍ଦ୍ର ପରିଡ଼ା ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲ୍ ସେ ଆପଣମାନଙ୍କୁ ନମସ୍କାର। ମୁଁ ଆପଣମାନଙ୍କୁ ଆଜି ବର୍ଗ ବା ସ୍କୋୟାର କେମିତି ଅଳ୍ପ ସେକେଣ୍ଡ ଭିତରେ କାଲକୁଲେଟ୍ କରିପାରିବା, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ବହୁତ ଷ୍ଟେପ୍ ଅଛି ବା ବହୁତ ଟ୍ରିକ୍ ଅଛି, ସାତ ଆଠଟା ଟ୍ରିକ୍ସ ଅଛି। ଦି ଚାରିଟା ଟ୍ରିକ୍ସ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବି। ଆପଣ ଜାଣିଥିବେ ଯେ ସ୍କୋୟାର, 25ର ସ୍କୋୟାର, 35ର ସ୍କୋୟାର। ଏପଟେ ଦେଖୁଛନ୍ତି ଆପଣ, ବିନା ପେନ୍ ପେପର ବା କେମିତି ସର୍ଟ ଟ୍ରିକ୍ରେ କରିବେ। ଦେଖନ୍ତୁ, ଏଠି କ'ଣ ଅଛି ନା ସମସ୍ତଙ୍କର ଯଦି ଲାଷ୍ଟରେ 5 ଥିବ, ତାହେଲେ ଆପଣ କ'ଣ କରିବେ ନା 5ର ସ୍କୋୟାର ଆପଣ ଜାଣିଛନ୍ତି କେତେ ନା 5ର ସ୍କୋୟାର ହେଉଛି 25। ତ ଦେଖନ୍ତୁ, ଏକ ପରେ କ'ଣ ନା 1ର ପରବର୍ତ୍ତୀ ସଂଖ୍ୟା କେତେ? 2। ତ 1 ନେକ୍ସଟ ସଂଖ୍ୟା କେ ନା 2 ଆସିବ। ତାହେଲେ 1ରେ 2 ଗୁଣନ କଲେ କେତେ ହେବ ନା 2 ହେବ। ତାହେଲେ ଦେଖନ୍ତୁ, 50ର ସ୍କୋୟାର ହେଉଛି କେତେ ବା ବର୍ଗ କେତେ ହେଉଛି? 225। ସେଇଭଳିଆ 25ର ସ୍କୋୟାର ଆପଣ ଦେଖନ୍ତୁ, 5। ତ 5 ଯୋଉ ଦେଖୁଛନ୍ତି, 5 ମାନେ ଆମେ ଜାଣିଛେ 5ର ସ୍କୋୟାର କେତେ? 25। ତ 2 ଯୋଉ ଯାଉଛନ୍ତି, 2ର ପରବର୍ତ୍ତୀ ସଂଖ୍ୟା ବା ନେକ୍ସଟ ନମ୍ବର କେତେ? 3। 3ରେ 2 ଗୁଣନ କଲେ କେତେ ହେବ? 6। ଦେଖିପାରୁଛନ୍ତି? ସେଇଭଳିଆ 35ର ସ୍କୋୟାର ଆପଣ ଦେଖନ୍ତୁ, 5ର ସ୍କୋୟାର କେତେ ଜାଣିଛନ୍ତି? 5ର ସ୍କୋୟାର 25। ବାକି ରହିଲା କିଏ? 3। 3ର ପରବର୍ତ୍ତୀ ସଂଖ୍ୟା ବା ନେକ୍ସଟ ନମ୍ବର କେତେ? 4। 4ରେ 3 ଗୁଣନ କଲେ କେତେ ହେବ? 12। ତ ଏମିତି ଆପଣ 95ରେ ବି ବାହାର କରିପାରିବେ। ଦେଖନ୍ତୁ, 5ର ସ୍କୋୟାର କେତେ? 25। 9ର ପରବର୍ତ୍ତୀ ସଂଖ୍ୟା କେତେ ବା ନେକ୍ସଟ ନମ୍ବର କେତେ? 10। 10ରେ 9 ଗୁଣନ କଲେ କେତେ? 10 ନଅ 90। ତ ଏଇଟା ହେଉଛି ଆପଣଙ୍କର ଫାର୍ଷ୍ଟ ଟ୍ରିକ୍। ମୁଁ ଆପଣଙ୍କୁ ସେକେଣ୍ଡ ଟ୍ରିକ୍ସ କହୁଛି। ଦେଖନ୍ତୁ, ଆପଣ ଯଦି କେତେ ଆସିଥିବ ନା 40 ବା 41ରୁ ଆପଣଙ୍କୁ କେତେ ପର୍ଯ୍ୟନ୍ତ ନା 50 ପର୍ଯ୍ୟନ୍ତ ଆପଣଙ୍କୁ ଗୋଟେ ଟ୍ରିକ୍ସ କହିବି। ଆପଣ ଜାଣିଛନ୍ତି, 50 ଯୋଉ ଦେଖୁଛନ୍ତି, 50କୁ ଅଧା କଲେ କେତେ ଆସିବ ନା 25। ଦେଖନ୍ତୁ, 25 ଆସିବ। ମୁଁ ଯଦି 41ର ସ୍କୋୟାର କରିବି, ତାହେଲେ କେମିତି କରିବି? ବହୁତ ଟାଇମ୍ ଲାଗିପାରେ। ମୁଁ କିନ୍ତୁ ଅଳ୍ପ ଟାଇମ୍ରେ ଦେଖନ୍ତୁ, ଏ ଯୋଉ 41 ଅଛି, 41ଟା 50ରୁ କେତେ ଡିଫରେନ୍ସ ନା ନୋ ଡିଫରେନ୍ସ। ତ ଯୋଉ ନୋ ଡିଫରେନ୍ସ, ଆପଣ ଏଇ 25ରୁ 9 ବିୟୋଗ କରିଦିଅନ୍ତୁ, କେତେ ମିଳିବ ନା 25ରୁ 9 ଗଲେ କେତେ ମିଳିବ ଆପଣ? କେତେ ମିଳିବ? ଦେଖନ୍ତୁ, 25 ଏଠି ଅଛି କେତେ? 5। 1 2 ହେଲା, 15ରୁ 9 ଗଲେ କେତେ ହେବ ନା 6। ଏଠି ଅଛି କେତେ? 1। ତାହେଲେ 16। 16 9 ମିଶିଲେ 25 ହେବ। ତ ଦେଖନ୍ତୁ, ଏଠି ଆସିଗଲା କେତେ ନା ଆପଣଙ୍କୁ 16। ବାକି ରହିଲା ଯୋଉ ସଂଖ୍ୟାଟା ଆପଣ ବିୟୋଗ କରିଥିଲେ, ତାର ସ୍କୋୟାର କେତେ ହେବ ନା 81। ତ ଆପଣ 41ର ସ୍କୋୟାର ହେଉଛି 16 81। ଦେଖନ୍ତୁ ଆପଣ 42, ଆଉ ଥରେ ଦେଖନ୍ତୁ, 42ର ସ୍କୋୟାର। ତ 42ରେ 50, ଏ ଯୋଉ 50 ଦେଖୁଛନ୍ତି, 50ର ଅଧା କେତେ ଆସୁଛି? 25। ତ ଏଠି ଆପଣ କେମିତି କରିପାରିବେ ନା 42ଟା 50ରୁ କେତେ କମ୍ ନା 8 କମ୍। ତାହେଲେ 8 କମ୍ ମାନେ ଆପଣ ଜାଣିଛନ୍ତି 8 କମ୍, ବୁଝିପାରିଲେ? ତାହେଲେ 8 ଅଷ୍ଟା 64। ଆପଣଙ୍କୁ ଯୋଉ କହିଲି 50 ଅଧା 25, ତ 25 ଏଠି କେତେ ରହିଲା ଆପଣ 42। 42ଟା 50ରୁ କେତେ ଡିଫରେନ୍ସ ନା 8 ଡିଫରେନ୍ସ। ତ ଏଠୁ ଆପଣ 8 ମାଇନସ୍ କରନ୍ତୁ, କେତେ ମିଳୁଛି ଆପଣଙ୍କୁ ନା ଆପଣଙ୍କୁ ମିଳିଲା କେତେ? 17। ଲେଖନ୍ତୁ 17। ଏହାପରେ ଆପଣ ଯୋଉ ସଂଖ୍ୟାଟା ବିୟୋଗ କରିଥିଲେ, ତାର ସ୍କୋୟାର ନିଅନ୍ତୁ। କେତେ ସଂଖ୍ୟା ବିୟୋଗ କରିଥିଲେ ନା 8 ବିୟୋଗ କରିଥିଲେ। ତା 8 ବିୟୋଗ କରିଥିଲେ ମାନେ 8ର ସ୍କୋୟାର ହେଲେ କେତେ? 64। ଦେଖନ୍ତୁ, ଆପଣଙ୍କୁ ମୁଁ କହିଲି 48ର ସ୍କୋୟାର। ଦେଖନ୍ତୁ, 48 ସ୍କୋୟାର ମାନେ 50ରୁ କେତେ ଡିଫରେନ୍ସ ନା 2 ଡିଫରେନ୍ସ। ତ 2 ଏଥିରୁ ବିୟୋଗ କରନ୍ତୁ, କେତେ ଆସିବ ନା 23। ଯୋଉ 2 ଆପଣ ବିୟୋଗ କରିଥିଲେ ଏଠି, ସେଇ ଦୁଇଟାକୁ ଏଠି ସ୍କୋୟାର କରନ୍ତୁ, କେତେ ହେବ? 4 ହେଇଗଲା। ପୁଣି ଆପଣଙ୍କୁ ଆଉ ଗୋଟେ କହୁଛି, ଯୋଉଟା 51ରୁ ଆପଣଙ୍କୁ 60। ଦେଖନ୍ତୁ, ସର୍ଟ ଟ୍ରିକ୍ ଆପଣ 56ରେ କରିବେ। 56ର ସ୍କୋୟାର କେମିତି କରିବେ ନା ଏଠି କେତେ ଡିଫରେନ୍ସ ଅଛି? 50ରୁ କେତେ ବଢ଼ିଛି ନା 6 ବଢ଼ିଛି। ତାହେଲେ ଏଇ 25ରେ 6 ଯୋଗ କରନ୍ତୁ। 25ରେ 6 ଯୋଗ କଲେ କେତେ ଆସିବ? 31। ଆପଣ ଏଠି 31 ଲେଖନ୍ତୁ। ଯେଉଁ 6 ବଢ଼ିଛି, ସେଇ 6ର ସ୍କୋୟାର କେତେ? 36। ତାହେଲେ 31 36 ହେବ ଆପଣଙ୍କର ଆନ୍ସର। ଭାବନ୍ତୁ 54ର ସ୍କୋୟାର। ତ ଦେଖନ୍ତୁ, 50ରୁ କେତେ ଅଧିକ ନା 4 ଅଧିକ। ତାହେଲେ 4 ଯୋଉ ଅଧିକ, 25ରେ 4 ଯୋଗ କଲେ କେତେ ହେବ ନା 29। ସେଇ 4 ସ୍କୋୟାର କେତେ ହେବ ନା 16। ଦେଖନ୍ତୁ, 29 16। ଆପଣ ଦେଖନ୍ତୁ 57। ଦେଖନ୍ତୁ 57। ତ ଏଠି କେତେ ଡିଫରେନ୍ସ? ମତଲବ 50ରୁ କେତେ ଅଧିକ? 7 ଅଧିକ। 7 5, 7 ପ୍ଲସ୍ 25 ମିଶିଲେ କେତେ ନା 32। 7ର ସ୍କୋୟାର କେତେ? 49। ମତଲବ 32 49। ଇଏ ଗୋଟେ ଟ୍ରିକ୍ସ ଗଲା ଆପଣଙ୍କୁ। ଇଏ ହେଲା ସେକେଣ୍ଡ ଟ୍ରିକ୍ସ। ଆପଣଙ୍କୁ ଥାର୍ଡ ଟ୍ରିକ୍ସ ଦେଖିବି। ଇଏ ସେକେଣ୍ଡ ଟ୍ରିକ୍ସ ଗଲା। ଥାର୍ଡ ଟ୍ରିକ୍ସ କ'ଣ ନା ଆପଣ ଯେଉଁଟା ଦେଖୁଛନ୍ତି 98 ର ସ୍କୋୟାର, ଏଇଟା ସବୁଠୁ ଭଲ ସର୍ଟ ଟ୍ରିକ୍। ଦେଖନ୍ତୁ, ୟାକୁ ଆପଣ ଏ ଧରନ୍ତୁ, ୟାକୁ ବି ଧରନ୍ତୁ, ବା ୟାକୁ କ'ଣ କରିବେ ନା 8ର ସ୍କୋୟାର କେତେ ନା 64। 4ର ସ୍କୋୟାର କେତେ ନା କେତେ ହେବ ନା 16। ୟା ପରେ କ'ଣ କରିବେ ନା 4ରେ 8 ଗୁଣ କରିବେ 32। 32ର 2 ଗୁଣିଲେ କେତେ ହେବ ନା 64। ତ 64, ଆପଣ ଯେଉଁ ଲେଖିଥିଲେ 64, ଫାଷ୍ଟ ଯେଉଁ ଡିଜିଟ୍ ଲେଖିଥିଲେ ତାକୁ ଗୋଟିଏ ଘର ଛାଡ଼ିକି, ଏକ ଘର ଛାଡ଼ିକି 10 ଘରର 4 ପକିବେ। ଏଠି ଲେଖିବେ 6। ଏହାପରେ କ'ଣ କରିବେ ନା ଯୋଗ କରିଦେବେ। କେତେ ହେବ? 4 6 4 10ରୁ 0, ହାତ 1, 6 6 12, 3, ହାତ 1, 2 1 2। ତ ଆପଣଙ୍କର ଆନ୍ସର ଆସିବ କେତେ ନା 2304। ଦେଖନ୍ତୁ, ଆପଣ ଅତି ସହଜରେ ଆଉ ଗୋଟେ ଆପଣଙ୍କୁ ବତଉଛି। ଦେଖନ୍ତୁ ନା 97ର ସ୍କୋୟାର। ଦେଖନ୍ତୁ ତ 97 ମାନେ 7ର ସ୍କୋୟାର କେତେ? ଦେଖନ୍ତୁ 49। ୟା ପରେ 9ର ସ୍କୋୟାର କେତେ? 81। ୟା ପରେ କ'ଣ କରିବେ? 9ରେ 7 ଗୁଣିଲେ 10 7 63। 63ରେ 2 ଗୁଣିଲେ କେତେ ହେବ? 63 ଇଣ୍ଟୁ 2, 3 ଦୁନେ 6, 6 ଦୁନେ 12, କେତେ ଆସିବ? 126। ୟା ପରେ କ'ଣ କରିବେ ନା 9, ଇଏ ହେଲା କେତେ? 4 6 10ରୁ 0, ହାତ 1, 1 1 2, 1 3, 8 1 9 1। ତାହେଲେ ଆସିଲା କେତେ? 9309। ଇଏ ହେଇପାରିବ। ଆପଣଙ୍କୁ ଆଉ ଗୋଟେ ବି କହୁଛି, ଦେଖନ୍ତୁ 84ର ସ୍କୋୟାର। 4ର ସ୍କୋୟାର କେତେ ନା 16। 8ର ସ୍କୋୟାର କେତେ? 64। 8 4 32, ଦୁନେ 64। ଦେଖନ୍ତୁ, ଇଏ ହେଲା 6 5 0 7, ଆସିବ କେତେ? 7056। ତ ଆପଣମାନଙ୍କୁ ଯଦି ଭଲ ଲାଗିଛି, ବର୍ଗ କେମିତି ବାହାର କରାଯାଏ ଯଦି ଭଲ ଲାଗୁଛି, ତାହେଲେ ଆପଣଙ୍କୁ ବର୍ଗ ବଦଳ ଆପଣଙ୍କ ସ୍କୋୟାର ରୁଟ୍ ବି ବାହାର କରିପାରିବେ ବା ବର୍ଗମୂଳ କେମିତି ବାହାର କରାଯାଏ, ଘନମୂଳ କେମିତି ବାହାର କରାଯାଏ ବା ଘନମୂଳ ବି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମିଳିବ। ତ thanks to all.